ଜୁନ୍ ବଦଳାଇବ ରାଜ୍ୟର ଅନେକ ନେତାଙ୍କ ଭାଗ୍ୟ। ଚଳିତ ମାସ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ଭାବନା ଭିତରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ ଜୋରଦାର ଚର୍ଚ୍ଚା। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ରହିଛନ୍ତି ମୋଟ 11 ଜଣ ବିଧାୟକ ଏବଂ 2 ଜଣ ସାଂସଦ। ଏ ଅଞ୍ଚଳରେ 8 ଜଣ ବିଜେପି ବିଧାୟକ ରହିଛନ୍ତି। 8 ବିଜେପି ବିଧାୟକଙ୍କ ମଧ୍ୟରୁ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ବର୍ତ୍ତମାନ ରାଜସ୍ୱ ବିଭାଗର ମନ୍ତ୍ରୀ ଅଛନ୍ତି। ସେହିପରି କୁଚିଣ୍ଡା ବିଧାୟକ ରବି ନାୟକ ପଞ୍ଚାୟତିରାଜ ମନ୍ତ୍ରୀ ରହିଛନ୍ତି। ଉଭୟ କ୍ୟାବିନେଟ୍ ମନ୍ତ୍ରୀ। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ହେଉଛି। ଯଦି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ, ତେବେ ସବୁଠୁ ଆଗରେ ସମ୍ବଲପୁର ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଆଗରେ ରହିଛନ୍ତି। ସେହିପରି ଯୁବ ଚେହେରାକୁ ଦେଖିଲେ ବରଗଡ଼ର ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ରହିଛନ୍ତି। ଉଭୟ ପ୍ରଥମ ଥର ବିଧାୟକ ହୋଇଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ମନ୍ତ୍ରୀପଦ ମିଳିଛି। ହେଲେ ବରଗଡ଼ରୁ 4 ଜଣ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ଇରାଶିଷ ଆଚାର୍ଯ୍ୟ ଏବଂ ସନତ ଗଡ଼ତିଆ ରହିଛନ୍ତି। ହେଲେ କେହି ବି ମନ୍ତ୍ରୀ ପଦ ପାଇନାହାନ୍ତି। ସେହିପରି ଯଦି ବରଗଡ଼ ଜିଲ୍ଲା କଥା କହିବା, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବିଜେପୁରରୁ ସନତ ଗଡ଼ତିଆ ପ୍ରଥମ ଥର ବିଧାୟକ ହୋଇଛନ୍ତି। ହେଲେ ଅତାବିରା ବିଧାୟକ ନିହାର ମହାନନ୍ଦ ପୂର୍ବରୁ କଂଗ୍ରେସର ବିଧାୟକ ରହିଥିଲେ। 2024ରୁ ବିଜେପିରୁ ବିଧାୟକ ହୋଇଛନ୍ତି। ସେ ଜଣେ ଆଦିବାସୀ ଚେହେରା ମଧ୍ୟ। ସେହିପରି ଭଟଲିରେ ଇରାଶିଷ ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ହରାଇଛନ୍ତି। ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବରଗଡ଼କୁ ପ୍ରତିନିଧିତ୍ୱ ଦେବା, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଅବିଭକ୍ତ ସମ୍ବଲପୁରରେ ଦଳର ସ୍ଥିତିକୁ ଆହୁରି ମଜବୁତ କରିବ। ଆଗାମୀ ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ଦଳ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଯୁବ ନେତା ଇରାଶିଷ, ସନତ, ଟଙ୍କଧର ମଧ୍ୟରେ କିପରି ସନ୍ତୁଳନ ରକ୍ଷା କରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଜୁନରେ ଯାହା କୁହାଯାଉଛି ଅନେକ ନେତାଙ୍କ ଭାଗ୍ୟ ବଦଳିପାରେ, କିନ୍ତୁ ଯେଉଁ ବରଗଡ଼ କଥା କୁହାଯାଉଛି ସେଠି କିଭଳି ଭାବରେ ସନ୍ତୁଳନ ରକ୍ଷା କରାଯାଇପାରିବ, ସିଏ ଗୋଟେ ବଡ଼ ଆହ୍ୱାନ ନିହାତି ଭାବରେ ରହିବ ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଜୁନ ମାସ ରାଜ୍ୟ ରାଜନୀତିରେ ଅନେକ ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି। ଆପଣ ଯଦି ଦେଖିବେ, ଜୁନ 12 ତାରିଖରେ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେଉଛି, ଆଉ ତା ସହିତ ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି। ଏ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଆସିବେ ବୋଲି ଯାହା ଆଜି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଇସାରା କରିଛନ୍ତି। କିନ୍ତୁ କଥା ଉଠୁଛି, ଏଇ ଜୁନ ମାସରେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ରାଜ୍ୟରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। କିଏ କିଏ ବର୍ତ୍ତମାନ ନୂଆ ମୁହଁ ସାମିଲ ହେବେ? ଯଦି ଆପଣ ରିଜିଅନ୍ ୱାଇଜ୍ ଦେଖିବେ, ବିଶେଷ କରିକି ଅବିଭକ୍ତ ସମ୍ବଲପୁର ଜିଲ୍ଲା କଥା ଦେଖିବେ, ଯେ ତିନୋଟି ଜିଲ୍ଲାକୁ ଧରିବେ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏଠି ଟୋଟାଲ 11 ଜଣ ବିଧାୟକ ଅଛନ୍ତି। ଆଉ 11 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ ଭାରତୀୟ ଜନତା ପାର୍ଟିର ଅଛନ୍ତି। ଆଉ ଏ ରିଜିଅନରୁ ଅଲରେଡ଼ି ରାଜ୍ୟ କ୍ୟାବିନେଟରେ ବର୍ତ୍ତମାନ 2 ଜଣ କ୍ୟାବିନେଟ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଛନ୍ତି, ସୁରେଶ ପୂଜାରୀ, ସିଏ ବର୍ତ୍ତମାନ ବ୍ରଜରାଜନଗରରୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ରାଜ୍ୟ କ୍ୟାବିନେଟର ରାଜସ୍ୱ ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। ସେଇଭଳି ଆପଣ ଯଦି ଦେଖିବେ, ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ହିସାବରେ ରବି ନାରାୟଣ ନାୟକ, ସିଏ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏମାନଙ୍କୁ ଛାଡ଼ିଲେ ଅନେକ ଦାବିଦାର ବରିଷ୍ଠଙ୍କ କଥା ଆପଣ କହିପାରନ୍ତି, ଯେମିତି ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ, ନିକଟରେ ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀରେ ମଧ୍ୟ ଅନେକ ନେତାଙ୍କୁ ଭେଟିଥିଲେ। ତାଙ୍କର ଅନୁଭବ ମଧ୍ୟ ମନ୍ତ୍ରୀ ହିସାବରେ ପୂର୍ବରୁ କାର୍ଯ୍ୟ କରିଛନ୍ତି, କାରଣ ଯେତେବେଳେ ମେଣ୍ଟ ସରକାର ଥିଲା, ବିଜେଡି ଆଉ ବିଜେପିର ସରକାର ଥିଲା, ସେ ପରିବହନ ମନ୍ତ୍ରୀ ହିସାବରେ ମଧ୍ୟ ପୂର୍ବରୁ କାର୍ଯ୍ୟ କରିଛନ୍ତି, ବିରୋଧୀ ଦଳ ନେତା ହିସାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ଆଉ ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଆଉ ଏ ସରକାରରେ ଯାହା କୁହାଯାଉଛି, ମୋଦିଙ୍କ ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। ଆଉ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ତାଙ୍କର ସେ ସବୁଠୁ ଆଗରେ ରହିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏ ତିନୋଟି ଜିଲ୍ଲାରୁ ଅନେକ ଯୁବ ନେତୃତ୍ୱ ଅଛନ୍ତି, ଯେମିତି ଆପଣ ଇରାଶିଷ ଆଚାର୍ଯ୍ୟଙ୍କ କଥା କହିପାରନ୍ତି, ସେ ଭଟଲିର ବିଧାୟକ ଅଛନ୍ତି। ତା ସହିତ ସୁଶାନ୍ତ ସିଂଙ୍କୁ ସେ ମଧ୍ୟ ହରେଇଥିଲେ, ଗତ ନିର୍ବାଚନରେ ହରେଇଥିଲେ। ତେଣୁ ତାଙ୍କର ସିଏ ମଧ୍ୟ ଅନ୍ୟତମ ଯୁବ ଚେହେରା ଭାବରେ ସିଏ ମଧ୍ୟ ଅନ୍ୟତମ ଦାବିଦାର ରହୁଛନ୍ତି। ସେଭଳି ଝାରସୁଗୁଡ଼ା ବିଧାୟକ ଯଦି ଆପଣ ଦେଖିବେ ଟଙ୍କଧର ତ୍ରିପାଠୀ, ସିଏ ମଧ୍ୟ ଯୁବ ଚେହେରା ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏସବୁ ଇକ୍ୱେସନ୍ ରହିଛି। କିନ୍ତୁ ସବୁଠୁ ବଡ଼ ଇକ୍ୱେସନ୍ ଯଦି ଆପଣ ଦେଖିବେ, ବରଗଡ଼ ଜିଲ୍ଲାରୁ ଚାରି ଚାରି ଜଣ ବିଧାୟକ ଅଛନ୍ତି। ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ସେଠି ବିଧାୟକ ଅଛନ୍ତି, ସନତ ଗର୍ତ୍ତିଆ ବିଧାୟକ ଅଛନ୍ତି। ୟା ସହିତ ବର୍ତ୍ତମାନ ବରଗଡ଼ ଜିଲ୍ଲାରୁ କେହି ମନ୍ତ୍ରିମଣ୍ଡଳରେ ସାମିଲ ହେଇନାହାନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ସେଠି କାହାକୁ, କାରଣ ଇରାଶିଷ ଆଚାର୍ଯ୍ୟ ମଧ୍ୟ ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସେଠି କାହାକୁ ଦଳ ବା ସଂଗଠନ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ଦେବାକୁ ଚାହିଁବ, ମୁଖ୍ୟମନ୍ତ୍ରୀ ଚାହିଁବେ ତାଙ୍କୁ ନେବା ପାଇଁ, ତା ଉପରେ ବର୍ତ୍ତମାନ ଅଙ୍କ କଷା ଚାଲିଛି, କସରତ ଚାଲିଛି। ପରଫର୍ମାନ୍ସ ଯଦି ଆପଣ ଦେଖିବେ, ଏ ଯୁବ ନେତୃଙ୍କର ନିହାର ମହାନନ୍ଦ କଥା ଯଦି ଆପଣ ଦେଖିବେ, ନିହାର ମହାନନ୍ଦ ପୂର୍ବରୁ ବିଧାୟକ ଥିଲେ, କିନ୍ତୁ ସେ କଂଗ୍ରେସରୁ ଥିଲେ। ଏବେ ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ 2024ରେ ସେ ଜିତିଛନ୍ତି। କିନ୍ତୁ ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଟଙ୍କଧର ତ୍ରିପାଠୀଙ୍କ କଥା କୁହନ୍ତୁ, ଇଏ ସମସ୍ତେ ପ୍ରଥମ ଥର କରିକି ବିଧାୟକ ହେଇଛନ୍ତି। କିନ୍ତୁ ଜୟନାରାୟଣ ମିଶ୍ରଙ୍କର ଅନେକ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେ ଅନ୍ୟତମ ଦାବିଦାର ମଧ୍ୟ ଅଛନ୍ତି। ତେଣୁ ଏସବୁ ଭିତରେ କାହାକୁ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି, କାହାକୁ ଏଇ ଯେଉଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ନିଆଯିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ଜୁନ୍ ମାସ ଯାହା ସମ୍ପ୍ରସାରଣ ହୋଇପାରେ ସମ୍ଭାବନା ରହିଛି। ତେଣୁ କାହାକୁ ମନ୍ତ୍ରୀପଦ ମିଳିପାରେ ସିଏ ଗୋଟେ ପ୍ରକାର ଯଦି ରେସ୍ କଥା କହିବା, ବିଭିନ୍ନ ନେତା ତ ରହିଛନ୍ତି, କିନ୍ତୁ ପ୍ରକୃତରେ କାହାକୁ ମନ୍ତ୍ରୀପଦ ମିଳୁଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।